ନମସ୍କାର, ମୁଁ ଦମୟନ୍ତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଦହି ବାଇଗଣ ତିଆରି କରିବା। ବହୁତ ସିମ୍ପଲ୍ ଆଉ ଇଜି ରେସିପି, କିନ୍ତୁ ସମସ୍ତଙ୍କର ତିଆରି କରିବାର ଶୈଳୀ ଅଲଗା ଅଲଗା ଥାଏ। ଦହି ବାଇଗଣକୁ ଆମେ କେମିତି ତିଆରି କଲେ ବହୁତ ଫ୍ଲେଭରଫୁଲ୍ ଆଉ ଟେଷ୍ଟି ରହିବ, ତା'ର ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ବାଇଗଣକୁ ଟିକେ ମୋଟା ସାଇଜ୍ରେ କାଟିଛି। ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେତେ ମୋଟା ଅଛି। ତ ଏଇଟା ଆମର ପୁରା ପରଫେକ୍ଟ ଅଛି ଦହି ବାଇଗଣ ପାଇଁ। ଯଦି ଆପଣ ବଡ଼ ସାଇଜ୍ର ବାଇଗଣ ନେଉଛନ୍ତି, ତାକୁ ମଝିରୁ ଫାଳ କରିନେବେ। ଏଠି ମୁଁ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଆପଣ ୟା ଜାଗାରେ ରାଗ ଲଙ୍କାଗୁଣ୍ଡ ମଧ୍ୟ ନେଇପାରିବେ। ଏବେ ଏଇସବୁ ଜିନିଷକୁ ଭଲକି ମିକ୍ସ କରିନେବା। ବାଇଗଣକୁ କାଟି ସାରିଲା ପରେ ଆପଣ କେବେ ବି ତାକୁ ଖାଲି ଏମିତି ରଖିବେନି, ନହେଲେ ସେଇଟା କଳା ପଡ଼ିଯାଇଥାଏ। ଆପଣ କାଟି ସାରିଲା ପରେ ତାକୁ ପାଣିରେ ପକାଇକି ରଖିବେ। ତ ଏଇଟା ଆମର ଭଲ ଭାବରେ ଏବେ ମିକ୍ସ ହେଇଗଲା। ବାଇଗଣକୁ ଭାଜିବା ଆଗରୁ ଆମେ ଦହିକୁ ମିକ୍ସ କରିନେବା। ଏଠି ମୁଁ ହାଫ୍ କପ୍ ଦହି ନେଇଛି। ଆବଶ୍ୟକ ଅନୁଯାୟୀ ଏଥିରେ ପାଣି ଦେବା। ଦହିକୁ ଆମେ ବେଶୀ ମୋଟା କରିବାନି କି ବେଶୀ ପତଳା ମଧ୍ୟ କରିବାନି। ୟାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏବେ ଆମେ କଳା ଲୁଣ ଆଡ଼୍ କରିବା। କଳା ଲୁଣ ଆଡ଼୍ କରିସାରିଲା ପରେ ଏଇଠି ମୁଁ ଅଳ୍ପ ଧଳା ଲୁଣ ମଧ୍ୟ ଆଡ଼୍ କରିଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଯେହେତୁ ଆମେ ବାଇଗଣରେ ମଧ୍ୟ ଲୁଣ ଦେଇଛନ୍ତି, ତ କେୟାରଫୁଲି ଲୁଣ ଦେବେ। ଏବେ ଆମେ ବାଇଗଣକୁ ଭାଜି ନେବା। ବାଇଗଣ ଭାଜିବା ପାଇଁ କଡ଼େଇରେ ଅଳ୍ପ ତେଲ ଗରମ କରିନେଇଛି। ଏବେ ଆମେ ବାଇଗଣକୁ ଏଠି ଆଡ଼୍ କରିନେବା। ଏଠି ବାଇଗଣ ଭାଜିବା ପାଇଁ ମୁଁ ରିଫାଇଣ୍ଡ ତେଲ ୟୁଜ୍ କରୁଛି। ୟା ଜାଗାରେ ଆପଣ ସୋରିଷ ତେଲରେ ମଧ୍ୟ ବାଇଗଣକୁ ଭାଜିପାରିବେ। ଯଦି ଆପଣ ବାଇଗଣକୁ ଡିପ୍ ଫ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଆଉ ଯଦି ତାକୁ ପୁରା କମ୍ ତେଲରେ ଭାଜିବା ପାଇଁ ଚାହୁଁଛନ୍ତି, ବାଇଗଣ ଆଡ଼୍ କରିସାରିଲା ପରେ ତାକୁ ଆପଣ କଭର୍ କରିନେବେ, ନହେଲେ ବାଇଗଣ ବିଲକୁଲ ବି ସିଝିବନି। ତ ଏଠି ବାଇଗଣକୁ ଏବେ ଆମେ ଭାଜି ନେବା। ଆଉ ବାଇଗଣ ଭାଜି ସାରିଲା ପରେ ଆମେ ତାକୁ କାଢ଼ି ନେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଦହିରେ ଆଡ଼୍ କରିବା। ଯଦି ଆମେ ସାଙ୍ଗେ ସାଙ୍ଗେ ଦହିରେ ତାକୁ ଆଡ଼୍ କରିଦେବା ଏମିତି ପୁରା ଗରମ ଗରମ, ତ ଦହି ଫାଟିଯିବ। ତ କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାଇଗଣ ଏଠି ହେଇଗଲାଣି, ଏବେ ତାକୁ ଆମେ ବାହାର କରିନେବା। ୟାକୁ ମୁଁ କିଛି ସମୟ ଥଣ୍ଡା ହେଲା ପରେ ହିଁ ମୁଁ ଦହିରେ ଆଡ଼୍ କରିବି। ଏବେ ଆମେ ବାଇଗଣକୁ ଏଥିରେ ଆଡ଼୍ କରିନେବା। ଏଇଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଛୁଙ୍କ ଦେବା। ଆଉ ଦହି ବାଇଗଣର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଛୁଙ୍କ ଦେବା। ଆମେ ଯେମିତି ଛୁଙ୍କ ଦେବା, ସେଇ ଅନୁସାରେ ଦହି ବାଇଗଣର ଟେଷ୍ଟ ଆସିବ। ଏଠି ମୁଁ କଡ଼େଇକୁ ଗରମ କରିନେଇଛି। କଡ଼େଇ ଗରମ ହେଇସାରିଲା ପରେ ହାଫ୍ ଛୋଟ ଚାମଚ ସୋରିଷ ତେଲ ଆଡ଼୍ କରିବା, 1/4 ଟି ସ୍ପୁନ୍ ପଞ୍ଚଫୁଟଣ, ଏଇଠି ମୁଁ ଏବେ ଭୃସୁଙ୍ଗା ପତ୍ରକୁ ଆଡ଼୍ କରୁଛି। ତିନୋଟି ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଫାଳ କରିନେଇଛି। ଆଉ ଏଇସବୁ ଜିନିଷକୁ ପକାଇ ସାରିଲା ପରେ ଟିକେ ମିକ୍ସ କରିନେବା। ଅଦାକୁ ମୁଁ ଏଠି କାଟିକି ନେଇଛି ଏମିତି ଛୋଟ ଛୋଟ। ଆପଣ ଚାହିଁଲେ ଅଦାର ଛେଚା ମଧ୍ୟ ଏଠି ଦେଇପାରିବେ, ଅଦା ଆଉ କଞ୍ଚା ଲଙ୍କାର ଛେଚା ମଧ୍ୟ ଦେଇପାରିବେ। ତ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଦହି ବାଇଗଣରେ। ଏଇଟା କିଛି ସମୟ ହେଇସାରିଲା ପରେ ଆମେ ଏଇଥିରେ ଗୋଟେ ଚୁଟକି ହିଙ୍ଗୁ ଆଡ଼୍ କରିବା ଆଉ ତାକୁ ଭଲକି ମିକ୍ସ କରିନେବା। ଏଇଟା ପୁରା ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଦହି ବାଇଗଣରେ ନେଇକି ତାକୁ ଆଡ଼୍ କରିନେବା। ଦହି ବାଇଗଣରେ ଛୁଙ୍କ ଦେଇ ସାରିଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ କଭର୍ କରିନେବା ଆଉ ୟାକୁ 5 ମିନିଟ୍ ଯାଏଁ କଭର୍ ଓପନ୍ କରିବାନି, ଏମିତି ସାଇଡ଼୍ କରିକି ରଖିନେବା। ମୁଁ ଅଳ୍ପ ଜିରା ଆଉ କିଛି ଶୁଖିଲା ଲଙ୍କାକୁ ଭାଜି ନେଇଥିଲି ଆଉ ତାକୁ ଥଣ୍ଡା କରିକି ତାର ଗୁଣ୍ଡ ମଧ୍ୟ ବନେଇ ନେଇଥିଲି। ତ ଲାଷ୍ଟରେ ଆମେ ଏଠି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା ଦହି ବାଇଗଣରେ। ଦହି ବାଇଗଣରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲେ ତାର ଫ୍ଲେଭର୍ ଆଉ ତାର ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ। ତ ଫାଇନାଲି ଏଠି ଦହି ବାଇଗଣ ଆମର ଏବେ ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।